ହ୍ୟାଲୋ my dear, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବ ଏବଂ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରୁଥିବ। ଆଉ ଏକ୍ଜାମ୍ ମାତ୍ର ବହୁତ କମ୍ ଦିନ ରହିଲା। I Hope କି ସମସ୍ତେ ଭଲସେ ରିଭିଜନ୍ କରୁଥିବେ ଏବଂ ମ୍ୟାଥ୍କୁ ପ୍ରାକ୍ଟିସ୍ ମଧ୍ୟ କରୁଥିବେ। ଆଉ ଯେତେ ବି ମୁଁ କ୍ଲାସ୍ କରେଇଛି, ପ୍ଲେ ଲିଷ୍ଟରେ ସବୁର ଭିଡ଼ିଓ ମିଳିଯିବ, ଆପଣ ସବୁକୁ ଯାଇକିନା ଦେଖି ନିଅନ୍ତୁ, ନହେଲେ ଟେଲିଗ୍ରାମରେ ଆପଣ ଯାଇକି ସବୁ କୋଶ୍ଚିନ୍ର ରିଭିଜନ୍ ବି କରିପାରନ୍ତେ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଆଜିର ପ୍ରଥମ ପ୍ରଶ୍ନ କ'ଣ କହିଛି। ତ ମୁଁ ଓଡ଼ିଆରେ ପଢ଼ିବି, ଯେଉଁମାନେ ବି ଇଂଲିଶରେ ପଢ଼ିବା ପାଇଁ ଚାହୁଁଛନ୍ତି ଇଂଲିଶରେ ପଢ଼ିପାରନ୍ତେ। 60 ଲିଟର କ୍ଷୀର ଏବଂ ଜଳର ମିଶ୍ରଣରେ 10% ଜଳ ଥାଏ। ଏଥିରେ କେତେ ପାଣି ମିଶାଇଲେ ଜଳର ଅନୁପାତ 25% ହୋଇଯାଏ? ତାହେଲେ ଏ କୋଶ୍ଚିନ୍କୁ କେମିତି ସଲ୍ଭ କରିବେ ସମସ୍ତେ ଦେଖ। ଯେତେବେଳେ ବି ଆପଣଙ୍କୁ କିଛି ମିଶାଇବା କଥା କହିଥିବ, କିଛି ଆଡ଼୍ କରିବା କଥା କହିଥିବ, ଯେଉଁ ଜିନିଷକୁ ସେ ମିଶାଉଛି ତାକୁ ତୁମେ ଛାଡ଼ିଦେବ, ତାକୁ ତୁମେ ନେବନି। ସାର୍ କେମିତି? ଦେଖ, ଯଦି ଏଠାରେ 60 ଲିଟରଟା କ'ଣ, 60 ଲିଟର ହେଉଛି ଆମର ମିକ୍ସଚର୍, ମାନେ ଯେଉଁ ମିଶ୍ରଣଟା। ତ ଏଇଥିରେ ଆମେ କ'ଣ ମିଶାଉଛୁ? ଆମେ ଏଥିରେ ସାର୍ ପ୍ରଶ୍ନରେ ଆମକୁ କହିଛି ଯେ ଆମେ ଜଳ ମିଶାଉଛୁ। ଯଦି ଜଳ ମିଶାଇବା କଥା କହିଛି, ତାହେଲେ ଜଳକୁ ତୁମେ ତାର ପରସେଣ୍ଟକୁ ନେବନି, ତାହେଲେ କାହାକୁ ନିଆଯିବ? ତାହେଲେ ତୁମେ ଗୋଟେ କାମ କର, ତାର ଯେଉଁ ମିଲ୍କର ପରସେଣ୍ଟେଜଟାକୁ ନିଅ। ଏଇଠି ଦେଖ କହିଛି 10% ଜଳ ଅଛି, ତାହେଲେ ଆମେ କହିପାରିବା ଯେ 90% ଏଠାରେ ମିଲ୍କ ଅଛି। ହଁ, ଠିକ୍ ଅଛି। ସେମିତି ଏକ୍ସ ଆମେ କେତେ ଜାଣିନୁ। ଆଚ୍ଛା, ଆମେ ଏଥିରେ ଜଳ ମିଶାଇଲୁ, ମିଶାଇଲା ପରେ ଜଳର ଅନୁପାତ କେତେ? 25% ହୋଇଯାଏ। ତାହେଲେ ଏଠି ମିଲ୍କର ଅନୁପାତ ମୁଁ କେତେ କହିପାରିବି ସାର୍? 75% ଏଠି ମିଲ୍କ ରହିବା ଦରକାର। ଆକୁ ଟିକେ ସଲ୍ଭ କଲ, ଏକ୍ସ କେତେ ବାହାର କର, କେତେରେ? 15 ପଞ୍ଚା 75, 15 ଚଉ 60, 5ରେ ପୁଣି କାଟିଲେ 5 1 5, 5 ଅଷ୍ଟା 40। ତାମାନେ ଏକ୍ସ ମୋତେ କେତେ ମିଳିଯିବ? ଏକ୍ସ ସମାନ ମିଳିଯିବ 4 ଗୁଣନ 18, ମାନେ ମୋତେ ଏଇଠି ଏକ୍ସ କେତେ ମିଳିଗଲା? 72। ଆଚ୍ଛା, ଏକ୍ସଟା ମିଳିଗଲା ମୋତେ 72। ମୋତେ ଏ ଯେଉଁ 72 ମିଳିଲା, ଏଇଟା କ'ଣ ମୋତେ କିଏ କହିପାରିବ? ଏଇଟା ମିଲ୍କ ନା ୱାଟର ନା କ'ଣ? ସାର୍ ଏଇଟା ହେଉଛି ମିକ୍ସଚର୍। ଆମର 60 ଲିଟର ଆଗରୁ କ୍ଷୀର ଏବଂ ଜଳର ମିଶ୍ରଣ ଥିଲା, ସିଏ ଏବେ କେତେ ବଢ଼ିକିନା କେତେ ହେଇଗଲା? 72 ହେଇଗଲା। ତ ମୋତେ ଏଇଠି କମନ୍ ସେନ୍ସ ଲଗେଇକି କୁହ, ଆମେ ଏଠାରେ କ'ଣ ମିଶେଇଲୁ ଯେ ଆମର 72 ଲିଟର ହେଇଗଲା? ଓବିୟସଲି ଆମେ ତ ଏଇଠି ମିଲ୍କକୁ ଆମେ କିଛି ବି କରିନୁ, ମିଲ୍କ ତ ଯେତିକି ଥିବା କଥା ସେତିକି ହିଁ ରହିବ। ଯଦି ଏଠାରେ ଆମେ କିଛି ଚେଞ୍ଜ କରିଛୁ, ଆଡ଼୍ କରିଛୁ, ସିଏ ହେଉଛି ୱାଟର। ତାହେଲେ ଆଗରୁ 60 ଲିଟର ଆମର ମିକ୍ସଚର୍ ଥିଲା, ଏବେ ଯଦି ଏକ୍ସ ଯଦି 72 ହେଇଗଲା, ତାହେଲେ ଏଠାରେ ଆମର କେତେ ଆମର ଇନକ୍ରିଜ୍ ହେଲା ସାର୍? ଏଠାରେ ତାହେଲେ ଆମେ କହିପାରିବା ଯେ ଆମର ଏଠାରେ 12 ଲିଟର ଆମର କ'ଣ ହେଉଛି ଏକ୍ସଟ୍ରା ଦେଖିବା ପାଇଁ ମିଳୁଛି। ଆଉ ସେ ଏକ୍ସଟ୍ରାଟା କ'ଣ? ସେ ଏକ୍ସଟ୍ରାଟା ହିଁ ହେଇଯିବ ଆମର ୱାଟର। ସାର୍ ଭଲସେ ବୁଝି ହେଲାନି ସାର୍, ଆଉ କିଛି ଗୋଟେ ମେଥଡ଼ରେ କୁହନ୍ତୁ। ତାହେଲେ ଚାଲ, ଯେଉଁମାନେ ମେଥଡ଼ ବୁଝିପାରିଲନି କିଛି ଟେନସନ୍ ନେବାର ନାହିଁ, ଆଉ ଗୋଟେ ମେଥଡ଼ କହୁଛି। I think ସେ ମେଥଡ଼ରେ କିଛି ପିଲା ଯେଉଁମାନେ ଏଇଟା ବୁଝିପାରିଲେନି ସେଇଟା ନିଶ୍ଚୟ ବୁଝିପାରିବେ। ତାହେଲେ ଦେଖ କ'ଣ ମୁଁ ଏଇଠି କହିପାରିବି ଯେ ମିଲ୍କ ଆଉ ୱାଟରର ରେସିଓ ମୁଁ କହିପାରିବି। ଦେଖ, ଜଳ 10% କହିଛି, ମାନେ ୱାଟର ଯଦି ଏଇଠି ମୁଁ କହିପାରିବି 10% ଯଦି 10 ରହିବ, ତାହେଲେ ମିଲ୍କ ହେବ 90, 90। ମୁଁ ଯଦି ଆର ରେସିଓ ଯଦି ମୁଁ କହିବି, ତାହେଲେ ମିଲ୍କ ଆଉ ୱାଟର 9:1 ମୋତେ ମିଳିଲା। ହଁ ନା ନାଇଁ? ଏତିକି ଜାଣିପାରିଲ? ହଁ ସାର୍, ଏତିକି ବୁଝିହେଲା। ତାପରେ ସେ କ'ଣ କହୁଛି, ଏଥିରେ ଆମେ ପାଣି ମିଶାଇଲୁ, ଛାଡ଼ ସେ ଯାହା ବି ମିଶାଇଲୁ, ଆମ ନୂଆ ଅନୁପାତ କେତେ ହେଇଯାଉଛି? ଜଳ ଯଦି 25%, ୱାଟର ଯଦି ହେଇଯାଉଛି 25%, ତାହେଲେ 75% ହେଇଯିବ ଆମର ମିଲ୍କ। ଆକୁ ଯଦି ମୁଁ କାଟିବି, 25 1 25, 25 3 75। ମୋତେ କୁହ ଏଠାରେ ଆମର କ'ଣ ସମାନ ରହିବ? ସାର୍ ଆମର ଏଠି ମିଲ୍କର ଅନୁପାତ ସମାନ ରହିବ, କାହିଁକି ନା ମିଲ୍କକୁ ଆମେ ବିଲକୁଲ ବି ଛେଡ଼ଖାନି କରିନୁ। ଆମେ ଯଦି ଏଠି କିଛି ଚେଞ୍ଜ କରୁଛୁ ତାହେଲେ ୱାଟରକୁ, ସେଥିପାଇଁ ମିଲ୍କର ରେସିଓ ସମାନ ରହିବ। ଏଇଠି ଯଦି ମିଲ୍କ ଯଦି 9 ଅନୁପାତ ଅଛି, ତଳେ ବି 9 ଅନୁପାତ ହିଁ ରହିବ। କେମିତି କରିବା? ଏଇଠି ଯଦି ମୁଁ 3 ଯଦି ଗୁଣିବି, ଏଠି ବି ମୋତେ 3 ଗୁଣିବା ପାଇଁ ପଡ଼ିବ। ତାହେଲେ ଏଇଠି ଦେଖ, ଇଏ 9 ହେଇଗଲା, ଇଏ ବି 9 ହେଇଗଲା, ମାନେ ଏଠି ଆମେ ମିଲ୍କକୁ ସମାନ କରିଦେଲୁ। ତାହେଲେ ଏଇଠି ଯଦି ଚେଞ୍ଜ ଆସୁଛି, କିଏ ଆସୁଛି? ୱାଟର ଆମକୁ ଚେଞ୍ଜ ଆସୁଛି। ଏଇଠି 1 ରେସିଓ ଥିଲା, ଏ ଜାଗାରେ 3 ହେଇଗଲା। କେତେ ରେସିଓ ଆମକୁ ଅଧିକା ଦେଖିବା ପାଇଁ ମିଳିଲା ସାର୍? 2 ରେସିଓ ଆମକୁ ଅଧିକା ଦେଖିବା ପାଇଁ ମିଳିଲା। ଓକେ ସାର୍, ଏତିକି ବୁଝିହେଲା।
ଆମକୁ ପ୍ରଥମେ ମିକ୍ସଚର୍ କେତେ ଥିଲା? 60 ଲିଟର ଥିଲା, ହଁ ନା ନାହିଁ? ତାହେଲେ ସେ 60 ଲିଟର ଯେଉଁ ମିଲ୍କ ଆଉ ୱାଟର ଯେଉଁ ଥିଲା, ତାର ରେସିଓ 9 ଆଉ 1 ଥିଲା, ହଁ ନା ନାହିଁ? ଯେଉଁ 90 ଆଉ ଆମେ 10 କହିଥିଲୁ, ତାହେଲେ ଏଠାରେ 9 ଆଉ 1 ରେସିଓ କେତେ? 10 ରେସିଓ। 10 ରେସିଓ ସମାନ କେତେ? 60 ଲିଟର। ତାହେଲେ 1 ରେସିଓ ସମାନ ହେଉଛି 6 ଲିଟର। ତାହେଲେ ଏଇଠି 2 ରେସିଓଟା ମୁଁ କେତେ କହିପାରିବି? 12 ଲିଟର କହିପାରିବି ନା ନାହିଁ? ହଁ ସାର୍, ତ ଇଏ ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ନା? ଯେଉଁମାନେ ବି ପ୍ରଥମ ମେଥଡ଼ ବୁଝିପାରିନଥିବ, ଏ ମେଥଡ଼ ଇଜିଲି ସମସ୍ତେ ବୁଝିପାରିଥିବ ଆଉ ସଲ୍ଭ ବି କରିଥିବ। ତାହେଲେ ସମସ୍ତେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 1936ରୁ କେଉଁ ଛୋଟରୁ ଛୋଟ ସଂଖ୍ୟାକୁ କମ୍ କରାଯିବ ଯାହାଦ୍ୱାରା 9, 10 ଏବଂ 15 ଦ୍ୱାରା ବିଭକ୍ତ କଲେ ପ୍ରତ୍ୟେକ କ୍ଷେତ୍ରରେ 7 ଭାଗଶେଷ ରହିବ? ଉତ୍ତର କରିବା ପାଇଁ ହେଲେ ପ୍ରଥମେ କ୍ୱେଶ୍ଚିନ୍କୁ ଭଲସେ ବୁଝିବା ପାଇଁ ପଡ଼ିବ, ନହେଲେ କେବେ ହେଲେ ବି ଉତ୍ତର କରିପାରିବ ନାହିଁ, ଅଯଥା ଟାଇମ୍ ୱେଷ୍ଟ ହେବ। ଏଇଠି କହିଛି ଯେ ସାର୍ ଭାଗଶେଷ 7 ରହିବ ହିଁ ରହିବ। ଯଦି 7 ଯଦି ରହିବ, ସେ କହିଛି ଯେଉଁ ଜିନିଷ ବଞ୍ଚି ଯାଉଛି ତାକୁ ତୁମେ ଆଗୁଆ ବାହାର କରିଦିଅ। ତାହେଲେ 7 ଭାଗଶେଷ ରହିଯାଉଛି, 7 ବଞ୍ଚି ଯାଉଛି, ତାହେଲେ ମୁଁ 1936ରୁ କ'ଣ କରିବି? 7କୁ ଯଦି ମୁଁ ବାହାର କରିଦେବି ତାହେଲେ ମୋତେ ମିଳିଯିବ 1929। ଓକେ, ଏବେ ଦେଖ କ'ଣ କହିଛି, କେଉଁ ଛୋଟରୁ ଛୋଟ ସଂଖ୍ୟା। LCM ଆଉ HCF class କରିଛ ନା, ଦେଖିଛ ନା? ଛୋଟରୁ ଛୋଟ ସଂଖ୍ୟା କହିଛି ମାନେ HCF ବାହାର କରିବ କି LCM? ଲସାଗୁ କି ଗସାଗୁ? ସାର୍ ଆମେ ଛୋଟରୁ ଛୋଟ କହିଛି ମାନେ ଲସାଗୁ ବାହାର କରିବା, LCM ବାହାର କରିବା। ତାହେଲେ LCM ବାହାର କର, କାହାର କାହାର? 9, 10 ଆଉ 15। ଯଦି 9, 10, 15ର ମୁଁ ଯଦି LCM ବାହାର କରିବି, ଆକୁ ପ୍ରଥମେ ଦେଖ 3ରେ ଯଦି କାଟିବି, 3 3 9, 10, 5 15, 5ରେ କଲେ 2 1, ତାହେଲେ ମୋତେ ଏଠି କେତେ ମିଳିଯିବ? 3 ପଞ୍ଚା 15, 45, 90। ମୋତେ ଏଠି LCM ମିଳିଗଲା 90। କେତେ ମିଳିଗଲା? 90। ତାହେଲେ ମୁଁ 1929କୁ ମୁଁ 90 ଦ୍ୱାରା ବିଭକ୍ତ କରି ଦେଖିବି। ଆଚ୍ଛା, 1929କୁ ମୁଁ ଯଦି ଏବେ 90 ଦ୍ୱାରା ଟିକେ ଡିଭାଇଡ଼ କରିବି, ମୋତେ 90 ଦୁଗୁଣେ ହେଉଛି 180, ହଁ ନା ନାଇଁ? 180। ଏଇଠି ମିଳିଲା 12, 129, 90 1 90 ହେଇଗଲା କେତେ? ମୋତେ 39 ଭାଗଶେଷ ମିଳିଲା। ପ୍ରଶ୍ନରେ ଆମକୁ କ'ଣ ପଚାରିଛି? କେଉଁ ଛୋଟରୁ ଛୋଟ ସଂଖ୍ୟାକୁ କମ୍ କରାଯିବା ଦ୍ୱାରା ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ 7 ରହିବ। ତା ମାନେ କେଉଁ ସେ ସଂଖ୍ୟାଟା ଯାହାକୁ କି ଆମେ କ'ଣ କରିବା, କମେଇ ଦେବା, ତାହେଲେ ସେ ସଂଖ୍ୟାଟା କେତେ ଯାହାକୁ କି ଆମେ କମେଇ ଦେଲେ ଆମକୁ କ'ଣ ମିଳିବ? ଏ 9, 10 ଆଉ 15 ଦ୍ୱାରା ସେ ପୁରାପୁରି ବିଭକ୍ତ ହେବ, ହଁ ନା ନାହିଁ? ତାହେଲେ ଯଦି 39ଟା ଯଦି କ'ଣ ହେଇଯାଉଛି, ରହିଯାଉଛି, ବଞ୍ଚି ଯାଉଛି, ତାହେଲେ ଏଇ ଯେଉଁ ସଂଖ୍ୟାଟାକୁ ଯଦି ଆମେ କ'ଣ କରିବା, ମାଇନସ୍ କରିଦେବା, ତାହେଲେ ସେ ସଂଖ୍ୟାଟା 9, 10 ଆଉ 15 ଦ୍ୱାରା ପୁରାପୁରି ବିଭକ୍ତ ହେଇଯିବ। ତାହେଲେ ଆମର ଏଇଠି ରାଇଟ୍ ଆନ୍ସର୍ ହେଇଯିବ 39। ବୁଝିହେଲା? ତ ପ୍ରଥମେ ଆମେ କ'ଣ କଲୁ ଯେ ସାର୍ ଯେଉଁ ସଂଖ୍ୟା ଭାଗଶେଷ ରହିଯାଉଛି ତାକୁ ପ୍ରଥମେ ଆମେ ବାହାର କରିଦେଲୁ, ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ କଲୁ? ଆମକୁ ଛୋଟରୁ ଛୋଟ ସଂଖ୍ୟା କେତେ ପଚାରିଛି। ଯେତେବେଳେ ବି ଛୋଟରୁ ଛୋଟ କହିବ ଲଗେଇବୁ LCM, ବଡ଼ରୁ ବଡ଼ କହିଲେ ଲଗେଇବୁ HCF। ତ ଆମେ ଯେତେବେଳେ କ'ଣ କଲୁ, LCM ଲଗେଇଲୁ, ଆମକୁ 39 ଭାଗଶେଷ ବଞ୍ଚିଗଲା, ହଁ ନା ନାହିଁ? ତ 39 ଯେତେବେଳେ ଭାଗଶେଷ ବଞ୍ଚିଗଲା, ତ ଆମେ ଜାଣିଲୁ ଯେ ଏ ସଂଖ୍ୟାଟାକୁ ଯଦି ଆମେ କ'ଣ କରିବା, କମ୍ କରିଦେବା, ଆମର ପ୍ରତ୍ୟେକ କ୍ଷେତ୍ରରେ 7 ଭାଗଶେଷ ରହିବ। ଓକେ, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଜୟ ଏବଂ ରାହୁଲଙ୍କ ବୟସରେ ପାର୍ଥକ୍ୟ ହେଉଛି 13 ବର୍ଷ। ଯଦି ରାହୁଲ ଅଜୟ ଠାରୁ ସାନ, ରାହୁଲ ପାର୍ଥ ଠାରୁ 20 ବର୍ଷ ବଡ଼। ଯଦି ପାର୍ଥ ଅଜୟଙ୍କ ଠାରୁ ସାନ, ତେବେ ଅଜୟ ଏବଂ ପାର୍ଥଙ୍କ ବୟସର ପାର୍ଥକ୍ୟ କେତେ? ଆଚ୍ଛା, ତାମାନେ ଏଇଠି 3 ଜଣ କ୍ୟାରେକ୍ଟର ଦେଇଛି, କିଏ କିଏ? ଅଜୟ, ରାହୁଲ ଏବଂ ପାର୍ଥ। ଆଚ୍ଛା, ଅଜୟ, ରାହୁଲ ଏବଂ ପାର୍ଥ। ପ୍ରଥମ ଲାଇନ୍କୁ ଛାଡ଼ିଦିଅ, ସେକେଣ୍ଡ ଲାଇନ୍ଟା ଦେଖ। ରାହୁଲ ପାର୍ଥ ଠାରୁ 20 ବର୍ଷ ବଡ଼। ଆଚ୍ଛା, ରାହୁଲ ପାର୍ଥ ଠାରୁ 20 ବର୍ଷ ବଡ଼, ତାମାନେ ରାହୁଲ ବଡ଼ ପାର୍ଥ ଠାରୁ। ତାମାନେ ମୁଁ ଯଦି ପାର୍ଥକୁ ଏକ୍ସ ମାନିବି, ଆକୁ ମୋତେ 20 ପ୍ଲସ୍ ଏକ୍ସ ମାନିବା ପାଇଁ ପଡ଼ିବ, କାହିଁକିନା ରାହୁଲ ପାର୍ଥ ଠାରୁ ବଡ଼ 20 ବର୍ଷ। ଆଚ୍ଛା, ଏବେ ପ୍ରଥମ ଲାଇନ୍କୁ ଆସ। ଅଜୟ ଏବଂ ରାହୁଲଙ୍କ ବୟସରେ ପାର୍ଥକ୍ୟ ହେଉଛି 13 ବର୍ଷ। ଅଜୟ ରାହୁଲଙ୍କ ଭିତରେ ପାର୍ଥକ୍ୟ ହେଉଛି 13 ବର୍ଷ। ହେଲେ ଏଇଠି ବଡ଼ କିଏ? ବଡ଼ କିଏ? ଅଜୟ ବଡ଼, ହଁ ନା ନାହିଁ? ପ୍ରଶ୍ନରେ ଅଜୟ ବଡ଼ କହିଛି। ଯଦି ଅଜୟ ବଡ଼, ତାହେଲେ 20 ପ୍ଲସ୍ ଏକ୍ସରୁ ବଡ଼ ରହିବ। କେତେ ବଡ଼ ରହିବ? 13 ବର୍ଷ ବଡ଼ ରହିବ। ତାହେଲେ ଯଦି 13 ବର୍ଷ ବଡ଼, ଇଏ ହେଇଯିବ 33 ପ୍ଲସ୍ ଏକ୍ସ। ଓକେ, ଏତିକି ବୁଝିପାରିଲ? ହଁ ସାର୍, ବୁଝିଗଲା ଏତିକି। ନେକ୍ସଟ ପଚାରିଛି କ'ଣ ଆମକୁ? ତେବେ ଅଜୟ ଏବଂ ପାର୍ଥଙ୍କ ବୟସର ପାର୍ଥକ୍ୟ କେତେ, ମାନେ ଅନ୍ତର କେତେ? କାହା କାହା ଭିତରେ? ଅଜୟ ଏବଂ ପାର୍ଥ। ମୋତେ କୁହ, ଅନ୍ତର ଆମେ ଯେତେବେଳେ ବାହାର କରୁ, ସବୁବେଳେ ବଡ଼ରୁ ସାନ ବାହାର କରୁ। ତାହେଲେ ଅଜୟ ଆଉ ପାର୍ଥ ଭିତରେ ବଡ଼ କିଏ? ସାର୍, ଅଜୟ ହିଁ ବଡ଼, 33 ପ୍ଲସ୍ ଏକ୍ସ ମାଇନସ୍ ପାର୍ଥର ଯଦି ଆମେ ଅନ୍ତର ବାହାର କରିବା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ଉତ୍ତର ମିଳିବ 33। ସେଥିପାଇଁ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ 33। ଓକେ, I Hope ସମସ୍ତେ ଭଲ ଭାବେ କୋଶ୍ଚିନ୍କୁ ସଲ୍ଭ କରିପାରୁଥିବେ, ବୁଝିପାରୁଥିବେ। ଆଉ ଯଦି କ୍ଲାସ୍ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ଯଦି ଭଲ ଲାଗୁଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଛି। 2 ଡଜନ କଦଳୀର କ୍ରୟ ମୂଲ୍ୟ 32 ଟଙ୍କା ଅଟେ। 12 ଟଙ୍କା ପ୍ରତି ଡଜନରେ 18ଟି କଦଳୀ ବିକ୍ରି କରିବା ପରେ ଦୋକାନୀ ଏହି ହାରକୁ 4 ଟଙ୍କା ପ୍ରତି ଡଜନରେ ବିକ୍ରି କଲେ। ଶତକଡ଼ା କ୍ଷତି କେତେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣଙ୍କ କୋଶ୍ଚିନ୍ ଟିକେ ଭଲ ଲେଭେଲର ଯଦି ପଡ଼ିଯାଏ, ତାହେଲେ ଏଇପରିକା କୋଶ୍ଚିନ୍ ଆପଣ ଦେଖିବା ପାଇଁ ମିଳିବ। ଏଇଟା ହେଉଛି ପ୍ରଫିଟ୍ ଲସ୍ରୁ କୋଶ୍ଚିନ୍ ଆସିଛି, ସମସ୍ତେ ତ ଜାଣିସାରିଥିବେ। ଓକେ, ଆଉ ଏକ୍ଜାମିନର ନିହାତି ଦୁଇଟା ନା ତିନିଟା କୋଶ୍ଚିନ୍ ଟିକେ ଭଲ କୋଶ୍ଚିନ୍ ରଖିବ ହିଁ ରଖିବ। ଓକେ, ତାହେଲେ କ'ଣ କରିବା ଦେଖ। 2 ଡଜନ କଦଳୀର କ୍ରୟ ମୂଲ୍ୟ କହିଛି। 2 ଡଜନ ମାନେ ମୋତେ କିଏ କହିପାରିବ ଯେ କେତେଟା କଦଳୀ? ସାର୍, 24ଟା କଦଳୀ। ତା ମାନେ ମୁଁ ଏଇଠି କହିପାରିବି ଯେ 24ଟା କଦଳୀର କ୍ରୟ ମୂଲ୍ୟ ହେଉଛି 32 ଟଙ୍କା। ଇଏ ହେଉଛି କ'ଣ? କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ। ନେକ୍ସଟ କ'ଣ କହିଛି? 12 ଟଙ୍କା ପ୍ରତି ଡଜନରେ 18ଟି କଦଳୀ ଯଦି ବିକ୍ରି କରାଯାଏ ବା ସେ ବିକ୍ରି କଲା 12 ଟଙ୍କା ପ୍ରତି ଡଜନ, ପ୍ରତି ଡଜନ ମାନେ ତ ହେଉଛି 12ଟା। ସେ 12ଟାକୁ ସେ 12 ଟଙ୍କାରେ, ସେ 12 ଟଙ୍କାରେ ପ୍ରତି ଡଜନକୁ ସେ ବିକ୍ରି କରୁଛି। ତା ମାନେ ମୁଁ ଏଇଠି କହିପାରିବି ଯେ 12ଟା କଦଳୀକୁ ସେ 12 ଟଙ୍କାରେ ବିକ୍ରି କଲା, ହଁ ନା ନାହିଁ? ତାହେଲେ ସେହିପରି 18ଟା କଦଳୀକୁ ସେ କ'ଣ କରିବ? 18 ଟଙ୍କାରେ ହିଁ ତ ବିକ୍ରି କରିବ ନା? 18 ଟଙ୍କାରେ ହିଁ ତ ବିକ୍ରି କରିବ ନା? କିଏ କିଏ ଏଗ୍ରି କରୁଛ କୁହ, ହଁ ନା ନାହିଁ? ହଁ ସାର୍, ବିଲକୁଲ ଠିକ୍ ଅଛି। ତାପରେ ନେକ୍ସଟ କହିଛି ଯେ ଆପରେ ସେ କ'ଣ କଲା? ତା ପାଖରେ ଯେତିକି ବଞ୍ଚିଗଲା କଦଳୀ, ତାକୁ ସେ କ'ଣ କରିବ? 4 ଟଙ୍କା ପ୍ରତି ଡଜନରେ ସେ ବିକ୍ରି କରିବ। ତ ମୋତେ କୁହ, ପ୍ରଥମେ ସେ 24ଟା କିଣିଲା, 18ଟା ସେ ବିକିଦେଲା, ତା ପାଖରେ କେତେଟା ରହିଲା? ତା ପାଖରେ ଆଉ ରିମେନିଂ 6ଟା ହିଁ ରହିଲା। 6ଟାକୁ ତୁମେ କ'ଣ ବୁଝୁଛ? ଯଦି 6ଟା ରହିଲା, ସିଏ ଅଧା ଡଜନ ନା ନାହିଁ? ହାଫ୍ ଡଜନ ନା ନାହିଁ? ଯଦି ଅଧା ଡଜନ, ତାହେଲେ ସେ ରେଟ୍ ଏବେ କ'ଣ କରିଦେଲା? 4 ଟଙ୍କା ପ୍ରତି ଡଜନ କରିଦେଲା। ତାହେଲେ ଅଧା ଡଜନଟା କେତେ ହେଇଯିବ? ଅଧା ଡଜନଟାକୁ ସେ 2 ଟଙ୍କାରେ ସେଲିଂ କରିବ ନା ନାହିଁ? ତାର ସେଲିଂ ପ୍ରାଇସ୍ 2 ଟଙ୍କା ହେବ ତ। ତାହେଲେ ତାର ପ୍ରଥମେ କ୍ରୟ ମୂଲ୍ୟ 32 ଟଙ୍କା, ଏ ଜାଗାରେ ସେଲିଂ ତାର କେତେ ହେଇଗଲା? ସେଲିଂ ପ୍ରାଇସ୍ଟା ସେ କେତେ ହେଲା ତାର ଟୋଟାଲ୍? 20 ଟଙ୍କା ହେଲା। ତ ମୋତେ କୁହ, ତାର ଏଠି ଲସ୍ ହେଲା ନା ନାହିଁ? କାହିଁକି ନା କଷ୍ଟ ପ୍ରାଇସ୍ କିଣିଲା 32ରେ, ବିକ୍ରି କଲା 20ରେ, ତାର କେତେ ଲସ୍ ହେଲା ରେ? ସାର୍, 12 ଟଙ୍କା ଏଠି ତାର ଲସ୍ ହେଲା। କାହା ରେସ୍ପେକ୍ଟରେ? କ୍ରୟ ମୂଲ୍ୟ ରେସ୍ପେକ୍ଟରେ। କ୍ରୟ ମୂଲ୍ୟ ହେଉଛି 32 ପରସେଣ୍ଟ, ଶତକଡ଼ା ପଚାରିଛି, ଗୁଣନ 100। ଆକୁ ଏବେ ସଲ୍ଭ କର ସାର୍। ଯଦି କାଟିବ, 4 3 12, 4 ଅଷ୍ଟା 32। ତା ମାନେ ମୁଁ କହିପାରିବି 100କୁ ଯଦି 3 ସହିତ ଗୁଣିବା କେତେ ହେଇଯିବ? 300, ହଁ ନା ନାହିଁ? 300 ବିଭକ୍ତ ମୁଁ ଯଦି 8 କରିବି, ମୋତେ କେତେ ମିଳିବ ସାର୍? ମୋତେ ମିଳିବ 37.5%। ଆଉ ଇଏ ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍, 37.5% ଆମର ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ତାହେଲେ ଏଜ୍ରେ ତ ମୁଁ ବହୁତ ଗୁଡ଼ା କୋଶ୍ଚିନ୍ ଅଲରେଡ଼ି କରେଇ ସାରିଲିଣି। ମୁଁ ଭାବୁଛି କି ଯେ ଏଜ୍ର ଯଦି ଯେତେ ବି କୋଶ୍ଚିନ୍ ଆସେ ନା, ମୁଁ 90% କୋଶ୍ଚିନ୍କୁ ମୁଁ କଭର୍ କରିସାରିଛି। ତାପରେ ଆପଣମାନଙ୍କୁ ଏଜ୍ରେ ଗୋଟେ ବି ଯେମିତି କୋଶ୍ଚିନ୍ ଛାଡ଼ିକି ନ ଆସିବା ଦରକାର, କାହିଁକିନା ମୁଁ ଏଜ୍ର ଗୋଟେ ଗୋଟେ କୋଶ୍ଚିନ୍କୁ ମୁଁ ଦୁଇଟା ମେଥଡ଼ରେ ବି ମୁଁ କରାଇଛି।
ତ ଦେଖ, ଏ କୋଶ୍ଚିନ୍ରେ ଆଜି କ'ଣ ନୂଆ କିଛି ରହିଛି। 10 ବର୍ଷ ପୂର୍ବେ ପିତାଙ୍କ ବୟସ ତାଙ୍କ ପୁତ୍ରର ବୟସର 3 ଗୁଣ ଥିଲା। 10 ବର୍ଷ ପରେ ପିତାଙ୍କ ବୟସ ତାଙ୍କ ପୁତ୍ରର ବୟସର 2 ଗୁଣ ହୋଇଯାଏ। ସେମାନଙ୍କର ବର୍ତ୍ତମାନ ବୟସର ଅନୁପାତ ହେଉଛି କେତେ? ଏ କୋଶ୍ଚିନ୍ କରିବା ଆଗରୁ ମୋତେ ପ୍ରଥମେ କୁହ, ଯଦି ଆମେ ଭବିଷ୍ୟତ କାଳକୁ ଯାଉଛୁ, ଫ୍ୟୁଚର୍ ଟାଇମ୍କୁ ଯାଉଛୁ, କେଉଁଥିରୁ? ଆମେ ଯଦି ପାଷ୍ଟରୁ, ମାନେ ଆମେ ଯଦି ଅତୀତରୁ ଆମେ ଯଦି କ'ଣ ଫ୍ୟୁଚର୍ ଟାଇମ୍କୁ ଯାଉଛୁ, ତାହେଲେ ଆମେ କାହା ମଧ୍ୟ ଦେଇଯିବା? ସାର୍, ଅବଭିୟସଲି ଯେ ଆମେ ବର୍ତ୍ତମାନକୁ ଦେଇକିନା ହିଁ ଆମେ ଫ୍ୟୁଚର୍ ଭବିଷ୍ୟତକୁ ଯାଇପାରିବା, ହଁ ନା ନାହିଁ? ହଁ ସାର୍। ଏଇ ଜିନିଷକୁ ଯିଏ ବୁଝିପାରିଲା, ତାହେଲେ ସେ ଇଜିଲି ଏ କୋଶ୍ଚିନ୍କୁ କରିନେବ, ନହେଲେ 100% ସେ କୋଶ୍ଚିନ୍କୁ ଭୁଲ କରିକି ହିଁ ଆସିବ। ଯଦି ଆମେ ଆମର ଅତୀତରୁ ଭବିଷ୍ୟତ କାଳକୁ ଯାଉଛୁ, ତାହେଲେ ବର୍ତ୍ତମାନକୁ ଆମକୁ ଡେଇଁକିନା ହିଁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନକୁ ନ ପାସ୍ କରିକି ଆମେ ଭବିଷ୍ୟତକୁ ଯାଇପାରିବା ନାହିଁ। ତ ସାର୍, ଆର ଏ କୋଶ୍ଚିନ୍ ସହିତ କ'ଣ ଲିଙ୍କ ରହିଛି? ଦେଖ କ'ଣ ଲିଙ୍କ ରହିଛି। ଏଠି ପିତା ଏବଂ ପୁତ୍ରର ରିଲେସନ୍ କହିଛି, ତାହେଲେ ମୁଁ ଏଇଠି ମାନିପାରିବି ଯେ ଇଏ ହେଉଛି ସନ୍ ଆଉ ଇଏ ହେଉଛି ଫାଦର। ଓକେ, 10 ବର୍ଷ ପୂର୍ବେ ପିତାଙ୍କ ବୟସ ତାଙ୍କ ପୁତ୍ରର ବୟସର 3 ଗୁଣ ଥିଲା। ତା ମାନେ ସନ୍ର ଯଦି ବୟସ ଏକ୍ସ ଥିଲା, ତାହେଲେ ଫାଦରର ମୁଁ 3x ବୋଲି କହିପାରିବି। ହଁ ସାର୍, ଏତିକି ଜାଣି ହେଲା। ଆଉ ଇଏ ହେଉଛି 10 ବର୍ଷ ପୂର୍ବେ। ଯଦି 10 ବର୍ଷ ପୂର୍ବେ କହିଛି, ତାହେଲେ ଆମକୁ ଯଦି ଭବିଷ୍ୟତକୁ ଯିବା ପାଇଁ ହେଲେ ଆମକୁ ବର୍ତ୍ତମାନ ଡେଇଁକି ନାହିଁ ଯିବାକୁ ପଡ଼ିବ। ଇଏ ଯଦି 10 ବର୍ଷ ପୂର୍ବେ, ତାହେଲେ ବର୍ତ୍ତମାନକୁ ଆସିବା ପାଇଁ ହେଲେ ଆମକୁ 10 ବର୍ଷ ଆଗକୁ ଆସିବା ପାଇଁ ପଡ଼ିବ। 10 ବର୍ଷ ଆମକୁ ଏଠି ପ୍ଲସ୍ କରିବା ପାଇଁ ପଡ଼ିବ। ଯଦି ଏଠି ଆମେ 10 ବର୍ଷ ପ୍ଲସ୍ କରିବା, ତାହେଲେ 10 ପ୍ଲସ୍ ଏକ୍ସ ଆଉ ଇଏ ହେବ 3x plus 10। ଇଏ ହେଉଛି କ'ଣ? ଇଏ ହେଉଛି ଆମ ବର୍ତ୍ତମାନ ବୟସର ଅନୁପାତ। ତାପରେ ସେ ଆମକୁ ପ୍ରଶ୍ନରେ କହିଛି ଯେ 10 ବର୍ଷ ପରେ ପିତାଙ୍କ ବୟସ ତାଙ୍କ ପୁତ୍ରଙ୍କ ବୟସର 2 ଗୁଣ। 10 ବର୍ଷ ପରେ ଏବେ ଆମେ ଯାଇକିନା ଯାଇପାରିବା ଆମର ଭବିଷ୍ୟତ କାଳକୁ। ତାହେଲେ 10 ବର୍ଷ ଯଦି ପରେ କହିଛି, ତାହେଲେ ପୁଣି ଥରେ ଆମେ 10 ବର୍ଷ ଆଗକୁ ଯିବା। ପୁଣି ଥରେ 10 ବର୍ଷ ଆଗକୁ ଗଲେ ଇଏ କ'ଣ ହେଇଯିବ? 20 ପ୍ଲସ୍ ଏକ୍ସ ଆଉ ଇଏ ହେଇଯିବ 3x plus 20। ହେଲେ ଏଇଠି ଆମକୁ କ'ଣ କହିଛି ଯେ ପିତା ପୁତ୍ରର 2 ଗୁଣ, ଯେ ପିତାଙ୍କ ବୟସ ପୁତ୍ରର ବୟସର 2 ଗୁଣ। ତାହେଲେ ମୁଁ ଏଇଠି କହିପାରିବି ଯେ 2 ଗୁଣନ। ଓକେ, ଏବେ ୟାକୁ ସଲ୍ଭ କର, ଆମକୁ ଆନ୍ସର୍ ମିଳିଯିବ। ତାହେଲେ ମୁଁ ଯଦି 2କୁ 20 ସହିତ ଗୁଣିଲି, ମୋତେ ମିଳିବ 40 ପ୍ଲସ୍ 2x, ଇଏ 3x plus 20। ତାହେଲେ ଏଇଠି ଦେଖ, ଏଇଠି କ'ଣ ହେବ? ମୁଁ ଏଇଠି କରିଦେଉଛି। 2xଟା ଆର ପଟକୁ ଗଲେ 3x ସହିତ ମାଇନସ୍ ହେଇଯିବ, ହେଇଗଲେ କେତେ ହେଇଯିବ? ଏକ୍ସ ହେଇଯିବ, ହଁ ନା ନାଇଁ? 20 ପ୍ଲସ୍ ହେଇକି ଅଛି, 40 ପାଖକୁ ଆସିଲେ ମାଇନସ୍ 20 ହେବ। ତାହେଲେ 40 ମାଇନସ୍ 20 20। ଏଇଟା ତ ସମସ୍ତେ ଜାଣିଥିବ ଯେ ଏକ୍ସ ଆମର 20 ବାହାରିବ। ଆମକୁ କ'ଣ ପଚାରିଛି? ବର୍ତ୍ତମାନ ବୟସର ଅନୁପାତ। ତ ହେଲେ ବର୍ତ୍ତମାନ ଆମର ବୟସର ଅନୁପାତ 10 ପ୍ଲସ୍ ଏକ୍ସ ଆଉ 3x plus 10। ତ 20 ଆମକୁ ଏକ୍ସର ମୂଲ୍ୟ ମିଳିଲା, ତାହେଲେ ଏକ୍ସ ଜାଗାରେ 20 ପୁଟ୍ କରିଦିଅ, ମିଳିଯିବ। ତାହେଲେ ଏ ଜାଗାରେ ଆମକୁ କେତେ ମିଳିଯିବ? 30, ହଁ ନା ନାଇଁ? ଆଉ ଏଇଠି 3x ଅଛି, ଏକ୍ସ ଯଦି 20, ତାହେଲେ ଇଏ ହେଇଯିବ କେତେ ହେଇଯିବ? ଇଏ ହେଇଯିବ 60 ପ୍ଲସ୍ 10 ସମାନ ହେଇଯିବ 70, ହଁ ନା ନାଇଁ? ଆଚ୍ଛା, ତାହେଲେ 0କୁ 0 କାଟିଦିଅ, 3:7 ହେଇଯିବ ଆମର ଏଇଠି ରାଇଟ୍ ଆନ୍ସର୍। ତ ଏଇ ଜାଗାରେ 3 ଅନୁପାତ ତ 7 ଅପସନ୍ରେ ନାହିଁ, ତାହେଲେ ଆମେ ଆକୁ 7:3 କହିପାରିବ। 7:3 ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? I Hope friends, ଆପଣ ସମସ୍ତଙ୍କୁ ଆଜିର କ୍ଲାସ୍ରେ ବହୁତ କିଛି ଶିଖିବା ପାଇଁ ମିଳିଥିବ ଆଉ ଆପଣମାନେ ଇଜିଲି କୋଶ୍ଚିନ୍କୁ ବି ସଲ୍ଭ କରିପାରୁଥିବେ। ଆଉ ଯେଉଁମାନେ ବି ପ୍ରାକ୍ଟିସ୍ ପାଇଁ, ରିଭିଜନ୍ ପାଇଁ ବିନା ସଲ୍ଭରେ ଯଦି PDF ଚାହାନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇପାରନ୍ତି। ଟେଲିଗ୍ରାମ ଲିଙ୍କକୁ ମୁଁ କମେଣ୍ଟରେ ପିନ୍ କରିଦେବି, ସେଇଠି ଯାଇକି ଆପଣ PDF download କରିକି ପ୍ରାକ୍ଟିସ୍ କରିପାରନ୍ତି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ ମିଳିବ ଯଦି ଆପଣ PDFରୁ ନ ଦେଖିକି ନିଜେ ସଲ୍ଭ କରୁଛନ୍ତି। ହେଲେ ଚାଲନ୍ତୁ, ଇଏ ହେଉଛି ଆଜି ଆପଣମାନଙ୍କର ହୋମୱାର୍କ କୋଶ୍ଚିନ୍। ଆଉ ମୁଁ ଆଶା କରିବି ଯେ ଅଧିକାରୁ ଅଧିକା ପିଲାମାନେ ଆର ଆନ୍ସର୍ କମେଣ୍ଟ କରିବେ। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଅଧିକାରୁ ଅଧିକା ସେୟାର କରନ୍ତୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।